ଇଭିନିଂ ଟାଇମ୍ରେ ଯଦି କିଛି ଚଟପଟା ଆଉ ଝଟପଟ ରେଡ଼ି ହେଇଯାଉଥିବା ଜିନିଷ କିଛି ଖାଇବାକୁ ଇଚ୍ଛା ହୁଏ, ତାହେଲେ ଆଜିର ଏଇ ରେସିପି ଆପଣମାନଙ୍କ ପାଇଁ। ମାତ୍ର 15 ମିନିଟ୍ରେ ରେଡ଼ି ହେଇଯାଉଥିବା ମଟର ପାଣିର ଏଇ ରେସିପିକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ପ୍ରଥମେ ମଟରକୁ ମୁଁ 5ରୁ 7 ଘଣ୍ଟା ପାଖାପାଖି ଭିଜେଇକି ରଖିନେଇଥିଲି। ଏବେ ସେଇ ମଟରକୁ କିଛି ପାଣି ଦେଇକି ପ୍ରେସର କୁକରରେ 4ରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଗ୍ୟାସ୍ରେ ବସାଇ ନେଇଛି। ଏବେ ଖଟା ପାଣି ପ୍ରିପେୟାର କରିବା। ସେଥିପାଇଁ ଆମକୁ ଦରକାର ତେନ୍ତୁଳି। ତେନ୍ତୁଳିକୁ ପାଣିରେ ଭିଜେଇକି ରଖିନେଇଥିଲି ଆଉ ଚକଟିକି ତାର ପାଣିକୁ ବାହାର କରିନେବା ଆଉ ତେନ୍ତୁଳିକୁ ପକାଇଦେବା। ଆପଣଙ୍କ ପାଖରେ ଯଦି ତେନ୍ତୁଳି ନାହିଁ, ତାହେଲେ ତେନ୍ତୁଳି ଜାଗାରେ ଲେମ୍ବୁର ୟୁଜ୍ କରିପାରିବେ, କିନ୍ତୁ ତେନ୍ତୁଳିର ରସ ୟୁଜ୍ କଲେ ଟେଷ୍ଟ ବହୁତ ଭଲ ଆସିଥାଏ। ପୁରୀ ସାଇଡ଼୍ରେ ଏଇ ରେସିପି ବହୁତ ଫେମସ୍, ସମସ୍ତେ ବହୁତ ପସନ୍ଦ କରନ୍ତି। ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଅଧା ଛୋଟ ଚାମଚ ଲେମ୍ବୁ ରସ ଦେଇଦେଉଛି। ଖାଲି କେବଳ ଲେମ୍ବୁ ରସରେ ମଧ୍ୟ ଏହା ବନିପାରିବ, କିନ୍ତୁ ଟେଷ୍ଟ ଏତେ ଖାସ୍ ରହିବନି। ତ ସେଥିରେ ଗୋଟେ କଞ୍ଚା ଲଙ୍କା ମୁଁ ଦଳି ନେଉଛି। ଟିକେ ରାଗ ରାଗ ଖଟା ଖଟା ଲାଗିଲେ ଏଇ ମଟର ପାଣି ଖାଇଲା ବେଳେ ବହୁତ ହି ଟେଷ୍ଟ ଲାଗିଥାଏ। ଆଜିର ଏଇ ଚଟପଟା ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଆଶା କରିବି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ସେଥିରେ କିଛି ଫ୍ରେଶ୍ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ରକୁ ଏମିତି ଛିଡ଼େଇକି ପକାଇ ନେଉଛି। ସେଥିରେ ଅଧା ଛୋଟ ଚାମଚ ବିଟ୍ ଲୁଣ ପକାଇ ନେବା। ବିଟ୍ ଲୁଣ ଯଦି ନଥାଏ ତ ନର୍ମାଲ ଲୁଣକୁ ପକାଇ ପାରିବେ। କିଛି ଭଜା ଜିରା ଗୁଣ୍ଡ ଦେଇଦେଉଛି, ବହୁତ ହି ଭଲ ଫ୍ଲେଭର ଆସେ ଏଇ ଭଜା ଜିରା ଗୁଣ୍ଡରେ। ଆଉ ଅଳ୍ପ ଭଜା ଲଙ୍କା ଗୁଣ୍ଡ ଦେଇଦେଉଛି। ଯେହେତୁ ଆମେ କଞ୍ଚା ଲଙ୍କା ଦଳିଛନ୍ତି ତ ରାଗ ବେଶୀ ହେଇଯିବ। ନିଜ ରାଗକୁ ବାଲାନ୍ସ କରିକି ଏ ଖଟା ପାଣିକୁ ପ୍ରସ୍ତୁତ କରନ୍ତୁ। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ପ୍ରେସର କୁକର୍ ଦେଖିକି ଚେକ୍ କରିନେବା ଆମର ମଟର କେମିତି ସିଝିଛି। ମଟର ସବୁ ଗୋଟା ଗୋଟା ଅଛି ଆଉ ପରଫେକ୍ଟଲି ସିଝିଛି। ଏଇ ମଟର ପାଣି ବନେଇବା ପାଇଁ ଏମିତି ଟିକେ ଗୋଟା ଗୋଟା ମଟର ରହିଲେ ଭଲ ଲାଗିଥାଏ ଖାଇଲା ବେଳେ। ଏବେ ଏହାକୁ ଗୋଟେ ପାତ୍ରକୁ ବାହାର କରିନେବା। ସେଥିରେ ଆଉ କିଛି ଜିନିଷ ମିଶାଇବା। ପ୍ରଥମେ ମୁଁ ଏଥିରେ ଖଟା ପାଣି ବନେଇକି ଯେଉଁ ରଖିଥିଲି ସେଇଟାକୁ ଦେଇଦେଉଛି। ଏଠି 3ରୁ 4 ଚାମଚ ଖଟା ପାଣି ଦେଉଛି, ବେଶୀ ଦେବେନି, ଯଦି ଅଧିକା ଖଟା ହେଇଯିବ ତ ଭଲ ଲାଗିବନି। ଯଦି କମ୍ ଖଟା ହେଇଥିବ ତ ପଛରେ ଆମେ ଏଟାକୁ ଆଉ ଟିକେ ଖଟା ପାଣି ଆଡ଼୍ କରିପାରିବା। ଗୋଟେ ପିଆଜକୁ ବହୁତ ହି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯାଇଥିଲି, ତାକୁ ପକାଇ ନେବା। ଆଉ କିଛି କାକୁଡ଼ି ମଧ୍ୟ ସେଇ ସେମ୍ ସାଇଜ୍ରେ କାଟିକି ନେଇଯାଇଛି, ତାକୁ ମଧ୍ୟ ପକାଇ ନେବା। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ସବୁ ଜିନିଷ ପକାଇ ନେଲା ପରେ ଏବେ ଲୁଣର ବାଲାନ୍ସ ଦେଖି ନେବା, ଆମର ଲୁଣ ଠିକ୍ ହେଇଛି କି ନାହିଁ ଖଟା ପାଣିରେ। ଲୁଣ ଟେଷ୍ଟ କଲା ପରେ ମୋତେ ଲାଗିଲା ଆଉ ଟିକେ ଲୁଣ ପଡ଼ିବ, ତ ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକାଇ ନେଉଛି। ପୁଣି ଥରେ ଭଲ ଭାବରେ ଗୋଳେଇ ନେଲା ପରେ ଆମର ଏଇଠି ମଟର ପାଣି ରାଗ ରାଗ ଟିକେ ପ୍ରସ୍ତୁତ ହେଇଯାଇଛି। ଏଇ ରାଗ ରାଗୁଆ ମଟର ପାଣିକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତି ପର୍ଯ୍ୟନ୍ତ thank you.